ବହୁତ ସମୟରେ ବହୁ ଜଣ ମହିଳାମାନଙ୍କୁ କୌଣସି ସିମ୍ପଟମ୍ ମଧ୍ୟ ଫିଲ୍ ହୁଏନି। ସେଇ କ୍ଷେତ୍ରରେ ସେମାନେ କ'ଣ କରିବେ? ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome back to my channel Anshika Health and Beauty. ତ ଫ୍ରେଣ୍ଡସ୍, ଆପଣମାନେ ଜାଣନ୍ତି କି ମାସର ଗୋଟିଏ ଦିନ ଏମିତି ଯେଉଁଦିନ କି ଗୋଟେ ମହିଳାର ଗର୍ଭବତୀ ହେବାର ଚାନ୍ସ ବହୁତ ଅଧିକା ଥାଏ ଏବଂ ସେଇଦିନ ଯଦି ସେ ରିଲେସନ୍ ରଖୁଛନ୍ତି, ତ ସେଇ ଗୋଟିଏ ଦିନରେ ହିଁ ସେ ମା ବନିପାରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓରେ ଆମେ ସମ୍ପୂର୍ଣ୍ଣ ଭାବରେ ଡିସ୍କସନ୍ କରିବା ସେ ଗୋଟିଏ ଦିନ ଆପଣମାନେ ଜାଣିବେ କେମିତି, ତାପରେ ଏମିତି କେଉଁ ଦିନ ଥାଏ ଯେଉଁଦିନ କି ହେଉଛି ଆପଣମାନଙ୍କର ଗର୍ଭାଶୟର ମୁହଁ ଖୋଲା ରହିଥାଏ। ତ ସେଇ ସବୁ ଜିନିଷ ଆପଣମାନେ ଯଦି ଜାଣିବା ପାଇଁ ଚାହୁଁଥିବେ, ତ ନିହାତି ଭାବରେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ତା ସହିତ ଆଗକୁ ବି ଯଦି ଏମିତି ହିଁ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିବେ, ତ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏବଂ ଭିଡ଼ିଓକୁ ଅନ୍ୟମାନଙ୍କ ସହିତ ମଧ୍ୟ ସେୟାର କରିଦେବେ। ସାଧାରଣତଃ ଗୋଟେ ମହିଳାର ଗର୍ଭାଶୟର ମୁହଁ ହେଉଛି ତାଙ୍କର ପିରିୟଡ଼ ଟାଇମ୍ରେ ଖୋଲା ଥାଏ। ତାପରେ ଆଉ ଗୋଟେ ଏମିତି ଦିନ ଅଛି ଯେଉଁଦିନ କି ହେଉଛି ତାଙ୍କର ଓଭୁଲେସନ୍ ହୁଏ। ଓଭୁଲେସନ୍ ଡେଟ୍ରେ ତାଙ୍କର ପୁଣି ଥରେ ଗର୍ଭାଶୟର ମୁହଁ ଖୋଲିଥାଏ। ଯେତେବେଳେ ଏଗ୍ଟା ମେଚିଓର ହେଇଯାଏ, ସେଇ ସମୟରେ ହେଉଛି ସେ ରିଲିଜ୍ ହେଇକି ଆସେ ଆପଣଙ୍କର ଓଭୁଲେସନ୍ ଡେଟ୍ରେ। ଏବଂ ସେଇ ଯେଉଁ ଓଭୁଲେସନ୍ ଡେ ରହିଛି, ସେଇଥିରେ ଆପଣମାନଙ୍କୁ କିଛି ସିମ୍ପଟମ୍ ଫିଲ୍ ହେଇଥାଏ। ବହୁତ ସମୟରେ ବହୁ ଜଣ ମହିଳାମାନଙ୍କୁ କୌଣସି ସିମ୍ପଟମ୍ ମଧ୍ୟ ଫିଲ୍ ହୁଏନି। ସେଇ କ୍ଷେତ୍ରରେ ସେମାନେ କ'ଣ କରିବେ? ତ ଦେଖନ୍ତୁ, ଆଗରୁ ବି ମୁଁ ଆପଣମାନଙ୍କୁ ବତେଇଛି, ଯେମିତିକି ଆପଣମାନେ ନିଜେ କାଉଣ୍ଟ କରିକି ଓଭୁଲେସନ୍ ଡେଟ୍ଟା କାଢ଼ିପାରିବେ। ଯେମିତିକି ଆପଣଙ୍କ ପିରିୟଡ଼ ଯଦି ପ୍ରତ୍ୟେକ ମାସ 28 ଦିନ ହେଉ କିମ୍ବା 30 ଦିନରେ ହେଉଛି, ଆପଣମାନେ ସେଇଥିରୁ 14 ମାଇନସ୍ କରିଦେବେ। ମାନେ ଆପଣଙ୍କ 30ରୁ ଯଦି 14 ଯାଉଛି, ହେଲେ ଧରନ୍ତୁ ସେଇଟା 16 ବାହାରିଲା। ମାନେ ଆପଣଙ୍କର ପିରିୟଡ଼ ଯେଉଁଦିନ ହେଉଛି, ସେଇଟା ହେଇଯିବ ଆପଣଙ୍କର ଫାର୍ଷ୍ଟ ଡେ। ମାନେ ସେଇଭଳିଆ ଆପଣମାନେ କାଉଣ୍ଟ କରିବେ। ସପୋଜ୍ ଆପଣଙ୍କ ପିରିୟଡ଼ ହେଇଛି 5 ତାରିଖକୁ, ତ ଆପଣମାନେ 5 ତାରିଖକୁ ଫାର୍ଷ୍ଟ ଡେ ଧରିକି ତାପରେ 6 ତାରିଖକୁ ସେକେଣ୍ଡ, ଏମିତି କରିକି ଯେଉଁଦିନ ଆପଣଙ୍କର 16 ଡେଜ୍ ହେଉଛି, 16 ଦିନ ହେଉଛି, ସେଇଦିନ ହେଉଛି ଆପଣଙ୍କର ଓଭୁଲେସନ୍ ହେବ। ତ ଆପଣମାନେ ଗୋଟେ କାମ କରିପାରିବେ, ଯେମିତିକି ଆପଣଙ୍କର ଓଭୁଲେସନ୍ ଡେର ବିଫୋର୍ 2 ଟୁ 3 ଡେଜ୍ ଆପଣମାନେ ରିଲେସନ୍ ରଖିପାରନ୍ତି। ତା ବାଦରେ ଯଦି ଆପଣମାନେ ଓଭୁଲେସନ୍ ଡେଟ୍ରେ ବି ପରଫେକ୍ଟ ରିଲେସନ୍ ରଖୁନାହାନ୍ତି, ତଥାପି ଆପଣମାନେ ମା ବନିବାର ଚାନ୍ସ ରହିଛି। ଯେହେତୁ ଗୋଟେ ପୁରୁଷର ସ୍ପର୍ମ ମହିଳା ଭିତରକୁ ଯିବା ପରେ ସେଇଟା 3 ଟୁ 5 ଡେଜ୍ ଆକ୍ଟିଭ୍ ରହିଥାଏ ଏବଂ ଆମମାନଙ୍କର ଯେଉଁ ମହିଳାମାନଙ୍କର ଏଗ୍ଟା ରିଲିଜ୍ ହେଇଥାଏ, ସେଇଟା କେବଳ ଆପଣମାନଙ୍କର 24 ଘଣ୍ଟା ପାଇଁ ହିଁ ଆକ୍ଟିଭ୍ ରୁହେ। ତ ଦେଖନ୍ତୁ, ଯଦି ଆପଣମାନେ ଓଭୁଲେସନ୍ ଆଗରୁ ବି ରିଲେସନ୍ ରଖିଛନ୍ତି, ତାମାନେ ଆପଣଙ୍କ ହଜବେଣ୍ଡର ଯେଉଁ ସେଲ୍ ରହିଛି, ସେଇଟା ଆପଣଙ୍କ ବଡ଼ି ଭିତରେ ଆକ୍ଟିଭ୍ ଅଛି। ଯେତେବେଳେ ଆପଣଙ୍କର ଏଗ୍ ଓଭୁଲେଟ୍ ହେବ, ସେଇ ସମୟରେ ହେଉଛି ସେ ଇଜିଲି ଆପଣଙ୍କର ଏଗ୍କୁ ସେ କ୍ୟାଚ୍ କରିନେବ ଏବଂ ଆପଣଙ୍କ ପ୍ରେଗନେନ୍ସି ସେଇଥିରେ କନସିଭ୍ ହେଇଯିବ। ତ ଏଇଟା ଥିଲା ଆପଣଙ୍କର ଓଭୁଲେସନ୍ ଡେଟ୍। ୟା ଉପରେ ମୋର ଡିଟେଲ୍ସ ଭିଡ଼ିଓ ଅଛି। ଯଦି ଆପଣମାନେ ଚାହିଁବେ, ତ ସେଇ ଭିଡ଼ିଓକୁ ମଧ୍ୟ ଫଲୋ କରିପାରିବେ। ନେକ୍ସଟ ଯେଉଁଟା ରହିଛି, ତାକୁ ଆପଣମାନେ ବହୁତ ଇଜିଲି ଜାଣିପାରିବେ। ଏଥିରେ ଆପଣମାନଙ୍କୁ କିଛି ସିମ୍ପଟମ୍ ଫିଲ୍ ହେଉ ନ ହେଉ, ଆପଣମାନଙ୍କୁ ଟିକେ ଟେଷ୍ଟ କରିବା ପାଇଁ ପଡ଼ିବ। ଯେମିତିକି ଦେଖନ୍ତୁ, ସବୁବେଳେ ସବୁ ମହିଳାମାନଙ୍କୁ ଅଲଗା ଅଲଗା ଡିସଚାର୍ଜ ଆସିଥାଏ। ତ ପିରିୟଡ଼ ଟାଇମ୍ରେ ଯେମିତି ଆମମାନଙ୍କୁ ଅଲଗା ଡିସଚାର୍ଜ ଆସୁଛି, ତ ଓଭୁଲେସନ୍ ଟାଇମ୍ରେ ମଧ୍ୟ ସେଇ ଟାଇପ୍ର କିଛି ଡିସଚାର୍ଜ ଆସିଥାଏ, ଯେଉଁଟାକି ହେଉଛି ଆପଣଙ୍କର ଅଠାଳିଆ ଭଳିଆ। ତ ଏଇଥିରେ ହେଉଛି ପୁରା ସେଇଟା ୱାଟାରୀ ଡିସଚାର୍ଜ ଥାଏ, ମାନେ ଟ୍ରାନ୍ସପାରେନ୍ସି ଆପଣଙ୍କର ଏପଟୁ ସେପଟ ପୁରା ମାନେ ଦେଖାଯିବ ସେଇ ଟାଇପ୍ର। କିନ୍ତୁ ସେଇଟା ହେଉଛି ଯେମିତିକି ଆପଣଙ୍କର ଚିନି ଯେତେବେଳେ ଆପଣମାନେ ଧରନ୍ତୁ ଶିରା ବନାଉଛନ୍ତି, ଅଠାଳିଆ ହେଇକି ଲାଗିକି ରୁହେ, ଗୋଟେ ତାର ଟାଇପ୍ର, ଛିଣ୍ଡେନି ବିଲକୁଲ, ସେଇ ଟାଇପ୍ର ହିଁ ଆପଣଙ୍କର ଓଭୁଲେସନ୍ ଡେଟ୍ ଦିନ ଯେଉଁ ଡିସଚାର୍ଜଟା ହେବ, ସେଇ ଯେଉଁ ଓଭୁଲେସନ୍ ହେବ, ସେଇଟା ହେଉଛି ଆପଣଙ୍କର ଡିସଚାର୍ଜଟା ସେଇ ଟାଇପ୍ର ଷ୍ଟିକି ରହିବ। ତ ଆପଣମାନେ ସେଇଥିରୁ କନଫର୍ମ ହେଇଯିବେ ଯେ ଆପଣଙ୍କର ଡିସଚାର୍ଜ ସେଇଦିନ ହେଉଛି କହିକି। ତ ଏଥିପାଇଁ ଆପଣଙ୍କୁ ଟେଷ୍ଟ କରିବା ପାଇଁ ପଡ଼ିବ। ତ ଦେଖନ୍ତୁ, ଯଦି ବି ଆପଣମାନେ ଫିଙ୍ଗରରେ ନିଜେ ବି ଟେଷ୍ଟ କରୁଛନ୍ତି, ଯେଉଁମାନଙ୍କ ଧରନ୍ତୁ ନଖ ରହିଛି, ଆଜିକାଲି ତ ସମସ୍ତେ ନେଲ୍ ସବୁ ବଢ଼େଇକି ରଖୁଛନ୍ତି, ତ ନଖକୁ ନିହାତି ଭାବରେ କାଟିବେ। ହାତକୁ ଆଗ ହ୍ୟାଣ୍ଡ ୱାଶ୍ କରିବେ। ହ୍ୟାଣ୍ଡ ୱାଶ୍ କଲା ପରେ ହେଉଛି ତାକୁ ଉଷୁମ ପାଣିରେ ଧୋଇଦେବେ, ଯାହାଦ୍ୱାରା କି ଆପଣଙ୍କର ଧରନ୍ତୁ ସାବୁନ କିମ୍ବା ହ୍ୟାଣ୍ଡ ୱାଶ୍ର ଯାହା ବି ପାର୍ଟିକେଲ୍ ହାତରେ ଲାଗିଥିବ, ସେଇଟା ଆପଣଙ୍କର ଉଷୁମ ପାଣିରେ ହେଉଛି ୱାଶ୍ ହେଇଯିବ। ତାପରେ ଯାଇକି ଆପଣମାନେ ଫିଙ୍ଗର ଟେଷ୍ଟ କରିବେ, ହେଲେ ଆପଣଙ୍କର ଇନଫେକ୍ସନ୍ ହେବାର ଚାନ୍ସ ବହୁତ ହି କମ୍। ଗର୍ଭାଶୟର ମୁହଁ ଖୋଲିଛି କହି ଆପଣମାନେ ଫିଙ୍ଗରରେ କେମିତି ଟେଷ୍ଟ କରିବେ? ତ ଦେଖନ୍ତୁ, ଯେଉଁଦିନ ଆପଣଙ୍କ ଗର୍ଭାଶୟର ମୁହଁ ମାନେ ସର୍ଭିକ୍ସ ଯେଉଁଦିନ ଆପଣଙ୍କର ଓପେନ୍ ରହୁଛି, ସେଇଦିନ ମୁଁ ଯେମିତି କହିଲି ଆପଣମାନଙ୍କୁ ପ୍ରୋସେସ୍ରେ, ସେଇ ଟାଇପ୍ର ହେଉଛି ଆପଣମାନଙ୍କୁ ପର୍ ଡେ ଚେକ୍ କରିବା ପାଇଁ ପଡ଼ିବ। ଯେମିତିକି ଆପଣଙ୍କ ପିରିୟଡ଼ ଏଣ୍ଡ ହେଇଯାଉଛି, ତା ପରଠାରୁ ହିଁ ଆପଣମାନଙ୍କୁ ଟେଷ୍ଟ କରିବା ପାଇଁ ପଡ଼ିବ। ହେଲେ ଯାଇକି ତା'ର ଡିଫରେନ୍ସଟା ଆପଣମାନେ ଜାଣିପାରିବେ। ଯଦି ଆପଣମାନେ ଏକାବେଳେ ଗୋଟେ ଦିନ କିମ୍ବା 2 ଦିନ ଟେଷ୍ଟ କରୁଛନ୍ତି, ସେଇଥିରେ ଆପଣମାନେ ଫରକ ଜାଣିପାରିବେନି।
ଯେହେତୁ ଆମର ଯେଉଁଦିନ ଓଭୁଲେସନ୍ ହେଇଥାଏ, ଓଭୁଲେସନ୍ ଦିନ ହେଉଛି ଆପଣଙ୍କର ସର୍ଭିକ୍ସ ଟିକେ ଉପରକୁ ରୁହେ, ତା ସହିତ ହେଉଛି ସଫ୍ଟ ଲାଗେ, ବହୁତ ହି ସଫ୍ଟ ଲାଗିବ, ଯେଉଁଟାକି ହେଉଛି ଆପଣଙ୍କର ପିରିୟଡ଼ ଟାଇମ୍ରେ ଯେମିତି ସଫ୍ଟ ଥିବ, ସେଇ ଟାଇପ୍ର ଆପଣଙ୍କୁ ସଫ୍ଟ ଫିଲ୍ ହେବ। ତା ସହିତ ସର୍ଭିକ୍ସଟା ଆପଣଙ୍କୁ ଟିକେ ଉପରକୁ ବି ଲାଗିବ। ତ ଏଇ ଜିନିଷଟା ଯଦି ଆପଣମାନେ ପର୍ ଡେ ଟେଷ୍ଟ କରିକି ଯାଉଥିବେ, ସେଇଥିରେ ଆପଣମାନେ ପାର୍ଥକ୍ୟ ଜାଣିପାରିବେ। ତା ସହିତ ଏମିତି ବି ହୁଏ, ଯେମିତିକି ହେଉଛି ଆପଣଙ୍କର ଓଭୁଲେସନ୍ ଟାଇମ୍ରେ ହାଇ ଲିବିଡୋ ଆପଣମାନଙ୍କୁ ରହିବ, ମିନ୍ସ ସେକ୍ସୁଆଲ୍ ଡିଜାୟାର ରହିବ। ତା ସହିତ ହେଉଛି ବହୁତ ଜଣଙ୍କୁ ସ୍ପଟିଂ ବି ହେଇଥାଏ, ବେଳେବେଳେ କ୍ରାମ୍ପସ୍ ବି ଆସିଥାଏ ପେଟରେ, ଟିକେ ହାଲକା ଯେମିତି ତଳି ପେଟରେ ଆପଣମାନଙ୍କୁ କ୍ରାମ୍ପ ବି ଫିଲ୍ ହେଇପାରେ। ତା ସହିତ ଦେଖିବେ, ଯଦି ଆପଣମାନେ ବଡି ଟେମ୍ପରେଚର୍ ବି ମାପିବା ପାଇଁ ଚାହୁଁଛନ୍ତି, ଥର୍ମୋମିଟର ଯଦି ରହିଛି, ଆପଣମାନେ ବଡି ଟେମ୍ପରେଚର୍କୁ ବି ମାପିକି ଦେଖିପାରିବେ। ତ ଏଇସବୁ ଜିନିଷ ହେଉଛି ଆପଣମାନେ ଘରେ ଇଜିଲି ନିଜେ ଟେଷ୍ଟ କରିପାରିବେ, କୌଣସି ବି ଆପଣମାନଙ୍କୁ ଯାଇକି କରିବା ପାଇଁ ପଡ଼ିବନି। ଠିକ୍ ସେଇଭଳିଆ ଦେଖନ୍ତୁ, ଯଦି ଆପଣମାନେ କିଟ୍ ସାହାଯ୍ୟରେ ଓଭୁଲେସନ୍ ଡେଟ୍ କାଢ଼ିବା ପାଇଁ ଚାହୁଁଥିବେ, ତ ଗୋଟେ କାମ କରିବେ, ଯେମିତିକି ଆପଣମାନେ ଧରନ୍ତୁ ଡେଟ୍ରୁ 3-4 ଦିନ ଆଗରୁ, ଯେମିତିକି ଓଭୁଲେସନ୍ ଡେଟ୍ ଯେଉଁଟା ଆପଣମାନେ ମାଇନସ୍ କରିକି କାଢ଼ୁଛନ୍ତି, ସେଇଥିରୁ ହେଉଛି 3-4 ଦିନ ଆଗରୁ ଆପଣମାନେ ୟୁରିନ୍ରେ ଟେଷ୍ଟ କରିପାରିବେ। ୟୁରିନ୍କୁ ନେଇକି ଆପଣଙ୍କୁ କିଟ୍ରେ ବାସ୍ ଦେବାର ଅଛି। ସେଇଥିରେ ହେଉଛି ଯେଉଁଦିନ ଆପଣଙ୍କର ପୁରା ଡାର୍କ ଲାଇନ୍, ଡବଲ୍ ଲାଇନ୍ ଆସୁଛି, that means ଆପଣଙ୍କର ସେଇଦିନ ହେଉଛି ଓଭୁଲେସନ୍ ଡେଟ୍, ଆପଣମାନଙ୍କର ଅଣ୍ଡା ସେଇଦିନ ରିଲିଜ୍ ହେଉଛି। ତ ସେଇ ହିସାବରେ ଆପଣମାନେ ଦେଖିକି ନିଜ ହିସାବରେ ରିଲେସନ୍ ରଖିବେ। ଯଦି ଆପଣମାନେ ପରଫେକ୍ଟ ସେ ଓଭୁଲେସନ୍ ଡେଟ୍ରେ ହିଁ ରିଲେସନ୍ ରଖୁଛନ୍ତି, ଦେଖିବେ ବହୁତ କମ୍ ସମୟରେ ଆପଣମାନେ ମା ବନିପାରିବେ। ତା ସହିତ ଆହୁରି ଏମିତି କିଛି ଟିପ୍ସ ରହିଛି, ଯାହାକୁ ଫଲୋ କରିବା ନିହାତି ଜରୁରୀ। ତ ଦେଖନ୍ତୁ, ତା ଉପରେ ତ ବହୁତ ସାରା ମୋର ଭିଡ଼ିଓ ରହିଛି, ଯେମିତିକି ଆପଣଙ୍କୁ ପିରିୟଡ଼ ସମୟରେ କେଉଁ ଡ୍ରିଙ୍କ ନେବାର ଅଛି, ପିରିୟଡ଼ ପରେ କେଉଁ ଡ୍ରିଙ୍କ ନେବାର ଅଛି, ଯେମିତିକି ଆପଣଙ୍କ ଇମ୍ପ୍ଲାଣ୍ଟେସନ୍ ସକ୍ସେସଫୁଲ୍ ହେଇଯାଉ, ତା ପାଇଁ ଆପଣମାନଙ୍କୁ କ'ଣ କରିବାର ଅଛି, ତା ଉପରେ ଭିଡ଼ିଓ ଅଛି। ଆପଣମାନେ ନିହାତି ଭାବରେ ଦେଖନ୍ତୁ ଏବଂ ସେଇ ସବୁ ଟିପ୍ସକୁ ଫଲୋ କରନ୍ତୁ। ତା ସହିତ ନିହାତି ଭାବରେ ହେୟାର ୱାଶ୍ ଟ୍ରିକ୍କୁ ମଧ୍ୟ ଫଲୋ କରନ୍ତୁ ଏବଂ ଲେଗ୍ ଅପ୍ the wall ଆପଣମାନେ ନିହାତି ଭାବରେ କରନ୍ତୁ। ସେଥିରେ ହେଉଛି ଆପଣଙ୍କର ଆବଡୋମେନ୍ ପାର୍ଟରେ ବ୍ଲଡ଼ ସାର୍କୁଲେସନ୍ ଅଧିକା ରହିବ, ଯାହାଫଳରେ କି ଆପଣମାନଙ୍କର ରିପ୍ରଡକ୍ଟିଭ୍ ଅର୍ଗାନ୍ ପାଖରେ ବ୍ଲଡ଼ ଫ୍ଲୋ ଅଧିକା ହେବ, ଯାହାଫଳରେ କି ହେଉଛି ଆପଣଙ୍କର ରକ୍ତ ସଞ୍ଚାଳନ ଯେତେବେଳେ ଅଧିକା ହେଉଛି, ତା'ର କାମ ମଧ୍ୟ ସେ ଭଲ କରିବ। ସେଇଥିପାଇଁ କିଛି କିଛି ଏକ୍ସରସାଇଜ୍ ମଧ୍ୟ ଆପଣମାନେ ନିହାତି ଭାବରେ କରନ୍ତୁ। ମେ ବି ଆପଣମାନେ ବଟରଫ୍ଲାଏ କରିପାରନ୍ତି, ନହେଲେ ଆପଣମାନେ କପାଳଭାତି କରିପାରନ୍ତି, କିନ୍ତୁ ଆପଣମାନେ କିଛି କିଛି ଏକ୍ସରସାଇଜ୍ କରନ୍ତୁ। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନେ ଭଲ ଭାବରେ ବୁଝିପାରିଥିବେ। ଯେଉଁ ଭଉଣୀମାନେ ବି ଏବେ ଯାଇ କନଫ୍ୟୁଜ୍ରେ ଥିଲେ, ଆମେ ଜାଣିବା କେମିତି ଆମର ଗର୍ଭାଶୟର ମୁହଁ କେଉଁ ଦିନ ଖୋଲା ରହୁଛି, ତ ସେମାନଙ୍କ ପାଇଁ ଏଇଟା ହେଉଛି ନିହାତି ଭାବରେ ସେମାନେ ଡାଉଟ୍ କ୍ଲିୟର୍ ହେଇଯାଇଥିବେ ଏବଂ ଏଇ ଯେଉଁ ଟିପ୍ସକୁ ରହିଛି, ସେମାନେ ଫଲୋ କରିକି ବହୁତ ହି ଜଲ୍ଦି ପ୍ରେଗନେଣ୍ଟ ହେଇଯାଆନ୍ତୁ। ତ ଚାଲନ୍ତୁ, ପୁଣି ଥରେ ଦେଖାହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ ନୂଆ ଟପିକ୍ ସହିତ। ସେତିକି ଯାଇ ରହୁଛି।